ବଲିଉଡ୍‌ର ଜଣାଶୁଣା ଅଭିନେତ୍ରୀ ତଥା ଚୁଲବୁଲି ନାଇକା ଅନୁଷ୍କା ଶର୍ମା ଶାହରୁଖ ଖାନଙ୍କ ସହିତ ଫିଲ୍ମ ‘ରବ ନେ ବନା ଦି ଯୋଡି'ରେ ବଲିଉଡରେ ପ୍ରଥମ ଡେବ୍ୟୁ କରିଥିଲେ। ଏହାସହ ଏହି ଫିଲ୍ମକୁ ମଧ୍ୟ ଦର୍ଶକମାନେ ବେଶ ଭଲପାଇବା ଦେଇଥିଲେ। ସେବେଠୁ ହିଁ ଅନୁଷ୍କା ଶର୍ମା ଅନେକ ଜବରଦସ୍ତ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ଅନୁଷ୍କା ପି.କେ ଫିଲ୍ମରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଥିଲେ। ତେବେ ଫିଲ୍ମ ଜଗତରେ ରାଜ କରିବା ସହିତ ବିରାଟ କୋହଲିଙ୍କ ହୃଦୟରେ ମଧ୍ୟ ରାଜ କରୁଥିଲେ ଅନୁଷ୍କା। ତେବେ 11 ଡିସେମ୍ବର 2017ରେ ସେ ବିରାଟ କୋହଲିଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଅନୁଷ୍କା ଶର୍ମା ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଥିଲେ। ପରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ସେ ତାଙ୍କ ଝିଅ ସ୍ୱାମୀଙ୍କ ସହ ଖୁବ୍ ଭଲ ସମୟ ଅତିବାହିତ କରୁଛନ୍ତି। ହେଲେ ଏବେ ଖବର ଆସୁଛି କି ଅଭିନେତ୍ରୀ ଅନୁଷ୍କା ଶର୍ମା ଖୁବ୍ ଶୀଘ୍ର ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି। ଏହି ନ୍ୟୁଜ୍ ଶୁଣିବା ପରେ ପ୍ରଶଂସକ ବେଶ୍ ଖୁସି ଅଛନ୍ତି। ସୂଚନାଯୋଗ୍ୟ ଯେ ଅନୁଷ୍କା ଶର୍ମା ଯେଉଁ ତିନୋଟି ଚଳଚ୍ଚିତ୍ରରେ ନଜର ଆସିବେ, ସେଥିମଧ୍ୟରୁ ଦୁଇଟି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ, ତାପରେ ଗୋଟିଏ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ। କିନ୍ତୁ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଅନୁଷ୍କା ଗୋଟିଏ ନୁହେଁ, ତିନୋଟି ଚଳଚ୍ଚିତ୍ରରେ ନଜର ଆସିବେ। ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଥିବା ଦୁଇଟି ଫିଲ୍ମ ବ୍ୟତୀତ ଅନ୍ୟଟି ଓଟିଟିରେ ରିଲିଜ୍ ହେବ। ଏହି ଫିଲ୍ମ ଏକ ବଡ଼ ଆକାରରେ ନିର୍ମିତ ହେବାକୁ ଯାଉଛି। ଅନୁଷ୍କା ଶର୍ମା ଫିଲ୍ମ ସାଇନ୍ କରିବା ପୂର୍ବରୁ ସବୁବେଳେ ଭାବିକି ନିଷ୍ପତ୍ତି ନେଇଥାନ୍ତି। ଏନେଇ ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ମୃତ୍ୟୁ ପର୍ଯ୍ୟନ୍ତ ସିନେମା କରିବେ ଓ ପ୍ରଶଂସକକୁ ଖୁସି କରାଇବେ। ବିବାହ କରିବା ଏବଂ ମା ହେବା ପରେ ମଧ୍ୟ ସେ ଅଭିନୟ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ଚାହିଁଛନ୍ତି ଏବଂ ଏଭଳି ପରିସ୍ଥିତିରେ ସେ ବିଭିନ୍ନ ପ୍ରକାର ସିନେମା କରିବାକୁ ଚାହାନ୍ତି ଏବଂ ଲୋକମାନଙ୍କୁ ମନୋରଞ୍ଜନ କରିବାକୁ ଚାହାନ୍ତି। ତେବେ ସମସ୍ତ ଫିଲ୍ମଗୁଡ଼ିକ 2022ରେ ଅଫିସିଆଲି ଭାବରେ ଘୋଷଣା କରାଯିବ ଏବଂ ସେତେବେଳେ ଫିଲ୍ମର ରିଲିଜ୍ ତାରିଖ ମଧ୍ୟ ପ୍ରକାଶ କରାଯିବ। ଅନୁଷ୍କା ଏହି ତିନୋଟି ଫିଲ୍ମକୁ ନେଇ ଏବଂ ସେହି ଫିଲ୍ମରେ ନୂଆ ଢଙ୍ଗରେ ଅଭିନୟ କରିବାକୁ ନେଇ ବେଶ୍ ଖୁସି ଅଛନ୍ତି। ତେବେ ଅନୁଷ୍କା ଶର୍ମା ବଲିଉଡକୁ କମ୍ବ୍ୟାକ୍ କରିବାକୁ ନେଇ, ତା ସହିତ ତିନୋଟି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।